ଜୟ ଜଗନ୍ନାଥ। ଆମର ମନୋଜ ମିଶ୍ର ଭାଇଙ୍କୁ ନା କଣ୍ଟ୍ରୋଭର୍ସିରେ ଆସିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ତାଙ୍କ ନଜରରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ସୁପରଷ୍ଟାର ନାହାନ୍ତି, ବୁଝିପାରିଲେ ତ? ଏମିତି ଗୋଟେ କଣ୍ଟ୍ରୋଭର୍ସି ତାଙ୍କର କିଛି ଦିନ ପୂର୍ବରୁ ହେଇଥିଲା ଯେ ତାଙ୍କୁ ପଚରା ଯାଇଥିଲା କି ଆପଣଙ୍କ ନଜରରେ ଅନୁଭବ କି ଅରିନ୍ଦମ? ସେ କହିଥିଲେ ବାବୁସେନ। ତ ସେଇଟା ତାଙ୍କର ପର୍ସନାଲ ଭ୍ୟୁ ଥିଲା, ସେଥିରେ କିଛି କମେଣ୍ଟ କରିବାର ନାହିଁ ମୋର, କାହିଁକିନା ଅଫକୋର୍ସ ଜଣେ କୁ ଜଣକୁ ଯାହା ଭଲ ଲାଗିବ ସେ ସେଇଟା ହିଁ କହିବ। କାଲି ସକାଳେ ଆପଣଙ୍କୁ ଯଦି କୁହାଯିବ କି ଆପଣ ଚିକେନ୍ ଖାଇବେ କି ମଟନ୍ ଖାଇବେ, ତ ଆପଣ କହିବେ ମାଛ ଖାଇବି। ତା ମାନେ କ'ଣ ଚିକେନ୍ ମଟନ୍ କେହି ମାନେ ଦୁଇଟା ଭଲ ନୁହଁ? ସେମିତି କିଛି ନଥିଲା। ବଟ୍ ସେ ଜିନିଷଟାକୁ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିକିରି ଗୋଟେ ଓଡ଼ିଶାରେ ଗୋଟେ ତାଙ୍କର ଛବି ଖରାପ କରିବା ପାଇଁ ଗୋଟେ ପ୍ଲାନ୍ କରାଗଲା। ବଟ୍ ଠିକ୍ ଅଛି, ମୋତେ ଲାଗିଲା କି ସେ ସେତେବେଳେ ଠିକ୍ ଥିଲେ। ବଟ୍ ବର୍ତ୍ତମାନ ଆଜି ମୁଁ ଗୋଟେ ଭିଡ଼ିଓ ଦେଖିଲି, କନକ ନ୍ୟୁଜ୍ରେ ଗୋଟେ ଭିଡ଼ିଓ ଦେଖିଲି, ମନୋରଞ୍ଜନ ବାବୁଙ୍କ ସହିତ ତାଙ୍କର ଇଣ୍ଟରଭ୍ୟୁ ଥିଲା। ମୋଷ୍ଟଲି ତାଙ୍କର ଯେଉଁ ପିକ୍ଚର ଆସୁ ଏବେ ରିଲିଜ୍ ହେଇଛି କାଲି, ମାଇଣ୍ଡ ଗେମ୍, ଅଫକୋର୍ସ ସେଇଟା ଗୋଟେ ବଢ଼ିଆ ଫିଲ୍ମ ଆଉ ସେଥିରେ ଭଲ ଭଲ ଷ୍ଟାର କାଷ୍ଟ ଅଛନ୍ତି ସବୁ, ଆମର ବାହାରର ବି, ଆମର ଓଡ଼ିଶାର, ଓଡ଼ିଶା ବାହାର ଅଛନ୍ତି ସବୁ। ସେ ଗୋଟେ ଭଲ ଚେଷ୍ଟା କରିଛନ୍ତି। ବଟ୍ ସେଇ ଫିଲ୍ମର ଗୋଟେ ଇଣ୍ଟରଭ୍ୟୁ ଥିଲା ତାଙ୍କର କନକ ନ୍ୟୁଜ୍ରେ, ତ ସେଥିରେ ତାଙ୍କୁ ବି ସେଇ କୋଶ୍ଚିନ୍ ଆଉ ଥରେ ପଚରାଗଲା। ପତ୍ରକାରିତା ମାନେ କ'ଣ? ମାନେ ପତ୍ରକାର ମାନେ ବୁଲେଇ ବୁଲେଇ ସେମିତି କିଛି ଜିନିଷ ପଚାରନ୍ତି କି ଆଉ ଥରେ ସେଇଟା କଣ୍ଟ୍ରୋଭର୍ସି ହଉ ବୋଲି। ବଟ୍ ଆଙ୍କୁ ଇଏ ଯେ ଏତେ ବଡ଼ ଗୋଟେ କଳାକାର, ଆଙ୍କୁ ଭାବିବା କଥା। ତାଙ୍କୁ ପୁଣି ସେଇଥିରେ ପଚରାଗଲା କି ସେଇ ଟାଇମ୍ରେ ଯେଉଁ ତାଙ୍କୁ ପଚରା ଯାଇଥିଲା କି ବାବୁସେନ ଆଉ ମାନେ ସରି, ଅରିନ୍ଦମ ଆଉ ଅନୁଭବଙ୍କ ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ସେଥିରେ ସେ ତାର ମାନେ କହିଥିଲେ, ତାଙ୍କ ସେ ଡିଫାଇନ୍ କରିଥିଲେ କି ସେଇଟା କ'ଣ ପାଇଁ ହେଇଥିଲା, କ'ଣ କହିଥିଲେ। ବଟ୍ ତାଙ୍କୁ ପୁଣି ପଚରାଗଲା କି ଆପଣଙ୍କ ନଜରରେ ଏବେ ଓଡ଼ିଶାର ସୁପରଷ୍ଟାର କିଏ? ତ ସିଏ କହିବା କଥା କି ତାଙ୍କ ନଜରରେ ଓଡ଼ିଶାରେ କିଏ ସୁପରଷ୍ଟାର ନାହାନ୍ତି। ମାନେ ଏଇଟା ହେଉଛି ସିଧା ସିଧା ଓଡ଼ିଶାର ଆମର ଯେତେ ସବୁ ସୁପରଷ୍ଟାର ଅଛନ୍ତି ତାଙ୍କର ଅପମାନ, ମୋତେ ତ ଲାଗୁଛି ସେଇ ଟାଇପ୍ର। କାହିଁକିନା ମୁଁ ଭଲେ ବମ୍ବେରେ ରହି କାମ କରେ, କିନ୍ତୁ ମୁଁ ମୋର ପ୍ରଥମ ପ୍ରାୟୋରିଟି ହେଉଛି ଓଡ଼ିଶା, କାହିଁକିନା ଓଡ଼ିଶାରୁ ହିଁ ଜନ୍ମ ଆଉ ଓଡ଼ିଶାରୁ ହିଁ କାମ କରି ବମ୍ବେ ଆସିଛି। ବଟ୍ ମନୋଜ ଭାଇ କ'ଣ ପାଇଁ ଏମିତି ବାରମ୍ବାର ଗୋଟେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁଛନ୍ତି, ସେମାନେ ସେଇଟା କେବଳ ସିଏ ଜାଣିଥିବେ, ଏଇଟା ମୁଁ ଜାଣିନି। କାହିଁକିନା ପ୍ରଥମ କଥା ହେଉଛି କ'ଣ, ଯଦି ଆପଣଙ୍କୁ ଓଡ଼ିଶାରେ କେହି ସୁପରଷ୍ଟାର ଲାଗନ୍ତିନି, ତାମାନେ ଆପଣ ହିଁ ନିଜେ ଓଡ଼ିଆ ଫିଲ୍ମ ନ ଚାଲିବା ପାଇଁ ଦାୟୀ। କାହିଁକିନା ଆପଣ ନିଜର ଭାଷାକୁ ଆଉ ନିଜର ଲୋକଙ୍କୁ ଯଦି ଆପଣ ଭଲ ନ ପାଇବେ, ତାଙ୍କୁ ଯଦି ସେ ଭ୍ୟାଲୁ ନ ଦେବେ, ତାହେଲେ ବାହାର କେହି ଦେବେନି। ସବୁବେଳେ ମାନେ ମନୋଜ ଭାଇଙ୍କର ଗୋଟେ ଜିନିଷ କି ସେ ସୂର୍ୟା ଇଏ ସିଏ ଆକ୍ଟର ବଲିଉଡ଼। ଆରେ ଭାଇ, ବଲିଉଡ଼ ବଲିଉଡ଼, ଟଲିଉଡ଼ ଟଲିଉଡ଼, ସାଉଥ ହେଉଛି ସାଉଥ। ସୂର୍ୟା ଗୋଟେ ବିଗ୍ ଷ୍ଟାର, ବଟ୍ ଆପଣ ସବୁବେଳେ ତାକୁ ନେଇ ଓଡ଼ିଶାର ଯେଉଁ କମ୍ପାରିଜନ୍ କରିବାଟା, ସେଇଟା ବିଲକୁଲ ଠିକ୍ ନୁହେଁ। ଯେ ପର୍ଯ୍ୟନ୍ତ ଆପଣ ନିଜେ ଆପଣଙ୍କର ମାନେ ଓଡ଼ିଆ ଫିଲ୍ମକୁ, ଓଡ଼ିଆ ଭାଷାକୁ ଆଉ ଓଡ଼ିଆ ଲୋକଙ୍କୁ ଭଲ ନ ପାଇବେ, ସେ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ବାହାରେ ବି ଚାଲିବନି। ଏଇଟା ହେଉଛି ଗୋଟେ ସତ କଥା। ଆପଣ ସବୁବେଳେ ଯଦି କହିବେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ଚାହୁଁଛି କି ଇଣ୍ଟରନ୍ୟାସନାଲି ରିଲିଜ୍ ହଉ, ତାପରେ ଓଡ଼ିଆ ଫିଲ୍ମ ଭ୍ୟାଲୁ ବଢ଼ିବ, ଭାଇ ସେଥିପାଇଁ ପ୍ରଥମେ ନିଜ ଭାଷାକୁ ଭଲ ପାଆନ୍ତୁ ଆଉ ନିଜ ଲୋକଙ୍କୁ ଭଲ ପାଆନ୍ତୁ, ତାପରେ ଯାଇ ସେ ଷ୍ଟେପ୍ଟା କରାଯିବ। ତ ଆପଣ ସେଇଟା ନ କରିକିରି ଆପଣ ସବୁବେଳେ ଗୋଟେ ଓଡ଼ିଆ ଆମର ସେଲିବ୍ରିଟି, ଓଡ଼ିଆର ଆମର ଯେଉଁ ଷ୍ଟାର ମାନଙ୍କୁ ତଳକୁ ଦେଖିବା ପାଇଁ, ନିଚା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ହେଉଛି ସବୁଠୁ ମାନେ ବଡ଼ ଦୁଃଖର କଥା, ବୁଝିପାରିଲେ? ଆଉ ଆପଣ କ'ଣ କହିଲେ, ଓଡ଼ିଶାରେ କେହି ସୁପରଷ୍ଟାର ନାହାନ୍ତି। ଆମର ଯେଉଁ ବର୍ଷିଆନ ଅଭିନେତା ଥିଲେ ଯିଏ ବିଜୟ ମହାନ୍ତି, ଏବେ ଅଛନ୍ତି ଯିଏ ଉତ୍ତମ ମହାନ୍ତି, ଆହୁରି ତା ପୂର୍ବରୁ ଶ୍ରୀରାମ ପଣ୍ଡା, ଆଉ ରିସେଣ୍ଟଲି ଯେଉଁ ତାପରେ ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ, ଯିଏକି ମୋତେ ଲାଗୁଛି ବୋଧେ ଓଡ଼ିଶାର ସୁପରଷ୍ଟାର କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ହିଁ କୁହାଯିବ। କାହିଁକିନା ଯେତେବେଳେ ଉତ୍ତମ ମହାନ୍ତିଙ୍କର ତାଙ୍କ ଜେନେରେସନ୍ ସରି ଆସିଲା, ସେତେବେଳେ ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ବଞ୍ଚେଇଛନ୍ତି, ସିଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। କାହିଁକିନା 15-20 ବର୍ଷ ସିଏ ଏକୁଟିଆ ତାଙ୍କର ମାନେ ୱାନ୍ ମ୍ୟାନ୍ ଆର୍ମି, ତାଙ୍କ ଦମରେ ରଜ ହଉ, ଦଶହରା ହଉ, ଗଣେଶ ପୂଜା ହଉ, ଯେକୌଣସି ଟାଇମ୍ରେ ଓଡ଼ିଆ ଫିଲ୍ମ ରିଲିଜ୍ ହୁଏ ନା, ସେ ଟାଇମ୍ରେ ମୁଁ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ଆମେ ଯେତେବେଳେ ଆମ ନିଆଳି ହଲ୍କୁ ଯାଉ, ସେଠି ଲୋକ ବାଡ଼ିଆ ବାଡ଼ି ହେଇ ମୁଣ୍ଡ ଫଟାଫଟି ହେଇଯାଆନ୍ତି କେବଳ ଟିକେଟ୍ ପାଇଁ। ଟିକେଟ୍ କାଉଣ୍ଟରରେ ହାତ ପୁରେଇଥିବେ, କିନ୍ତୁ ହାତ ବାହାରୁ ନଥିବ। କାହାର ଘଣ୍ଟା ଛିଣ୍ଡିଗଲା, କାହାର ପର୍ସ ଚୋରି ହେଇଗଲା, ଏଇ ଟାଇପ୍ର ହେଉଥିଲା। ତ ସିଏ ହେଉଛି ସୁପରଷ୍ଟାରର ପାୱାର। ଇଏ ମାନେ ମୋତେ ଲାଗୁଛି ବୋଧେ ସିଦ୍ଧାନ୍ତ ମହାପାତ୍ରଙ୍କ ଛଡ଼ା ଇଏ କ୍ରେଜ୍ ନା କାହାର ନଥିଲା। ତାପରେ ଯେତେବେଳେ ଗୋଟେ ଫେଜ୍ ଚେଞ୍ଜ ହୁଏ, ଅଫକୋର୍ସ ଚେଞ୍ଜ ହୁଏ, ତାପରେ ଯେତେବେଳେ ତାଙ୍କର ଟିକେ ଡାଉନଫଲ୍ ଆସିଲା, ସେତେବେଳେ ଅନୁଭବ ମହାନ୍ତି ଆଗକୁ ଆସିଲେ I love film ପରେ। ତାଙ୍କ ଟାଇମ୍ରେ ବି ସେଇ ଜିନିଷ ହେଲା, ମାନେ ପୁରା ହଲ୍ରେ ଭିଡ଼, ବାଡ଼ିଆ ବାଡ଼ି, ଏସବୁ ଜିନିଷ। କିନ୍ତୁ ତାପରେ ଯେତେବେଳେ କୋରୋନା ଆସିଲା, ଯାହା ବି ଜିନିଷ ହେଲା, କିଛି ହେଲା, ତ ଟିକେ ଡାଉନ୍, ମାନେ ଟିକେ କ'ଣ, ବହୁତ ଡାଉନଫଲ୍ ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। କାହିଁକିନା ଯେଉଁ ଅନୁଭବ ମହାନ୍ତି ଯେଉଁ ଫିଲ୍ମ କରୁଥିଲେ, ଷ୍ଟାର୍ଟିଂରୁ ବଢ଼ିଆ ଚାଲୁଥିଲା, କିନ୍ତୁ ଧୀରେ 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 ସିଏ ବି ମାନେ ପୁରା ପୁରା ମାନେ ସାଉଥର ସେମ୍ ଟୁ ସେମ୍ କପିରାଇଟ୍, ମାନେ କପି କହିବାକୁ ଗଲେ ସେମ୍ ଟୁ ଜେରକ୍ସ ଫିଲ୍ମ କରିବା ପାଇଁ ଲାଗିଲେ। ଆଉ ଏଥିପାଇଁ ତାଙ୍କର ଯେଉଁ ଡାଇରେକ୍ଟର ସୁଧାକର ବସନ୍ତ, ଇଏ ସବୁ ଏମାନେ ଦାୟୀ ନିଶ୍ଚିତ। କାହିଁକିନା ସେମାନେ ଭାବିଲେ କି ସାଉଥରେ ଲୋକ, ସାଉଥର ଯଦି ହିରୋ ପାଞ୍ଚଟା କାର୍ ଉଡ଼େଇଲା, ତ ଆମ ଓଡ଼ିଆର ପାଞ୍ଚଟା କାର୍ ଉଡ଼େଇଲେ ଲୋକ ଦେଖିବେ। କିନ୍ତୁ ସାଉଥର ପାଞ୍ଚଟା କାର୍ ଉଡ଼େଇବାର ଯେଉଁ ନ୍ୟାଚୁରାଲ ଦେଖାଯାଏ ସ୍କ୍ରିନ୍ରେ, ଆମ ଓଡ଼ିଆର ପାଞ୍ଚଟା କାର୍ ଉଡ଼େଇଲେ କେମିତି ଦେଖାଯାଏ, ସେଟା ଆପଣ ନିଶ୍ଚିତ ପିକ୍ଚର ଦେଖିଲେ ଜାଣିପାରିଥିବେ। ତ ସେଥିପାଇଁ ଡାଉନଫଲ୍ ଆସିଲା। କିନ୍ତୁ ଏ ମନୋଜ ମିଶ୍ରଙ୍କୁ ଏଇଟା କହିବା କି ଓଡ଼ିଶାର ସୁପରଷ୍ଟାର କିଏ ନାହାନ୍ତି, ଏଇଟା ହେଉଛି ସବୁଠୁ ମାନେ ଗୋଟେ ହେଉଛି ଖରାପ କଥା ଏ ଜିନିଷ। ମନୋଜ ଭାଇଙ୍କୁ ମୁଁ ଯଦି ଦେଖିବେ ଭିଡ଼ିଓ କେବେ ଭବିଷ୍ୟତରେ ଯେବେ ବି, ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି। ଆପଣ ଗୋଟେ ଭଲ କଳାକାର, ବମ୍ବେରୁ ରିଟର୍ନ କରିଛନ୍ତି ଓଡ଼ିଶା। ଆଉ ଯଦି ଆପଣ ସତରେ ଓଡ଼ିଆ ଫିଲ୍ମକୁ ଗୋଟେ ବଡ଼ ନେବା ପାଇଁ ଚାହୁଁଛନ୍ତି ଗୋଟେ ଜାଗାକୁ, ତାହେଲେ ସର୍ବପ୍ରଥମେ ଓଡ଼ିଆ ଫିଲ୍ମର କଳାକାରମାନଙ୍କୁ ଆପଣ ରେସପେକ୍ଟ କରନ୍ତୁ। ଆଉ ସୁପରଷ୍ଟାର ଯେ ତାଙ୍କୁ କୁହନ୍ତୁ ସୁପରଷ୍ଟାର। ସେ ବାବୁସାନ ହୁଅନ୍ତୁ, ଅନୁଭବ ମହାନ୍ତି ହଉ, ଅରିନ୍ଦମ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ଯିଏ ହଉ, ଆପଣଙ୍କୁ ତା ମାନେ ଆପଣ କହିବେ କି ସୁପରଷ୍ଟାର କେହି ନାହାନ୍ତି, ଏଇଟା ହେଉଛି ଭୁଲ କଥା। କାରଣ ସୁପରଷ୍ଟାର ମିନ୍ସ ତା ମାନେ ନୁହଁ ଯେ ଇଣ୍ଟରନ୍ୟାସନାଲି। ଆମ ଗାଁରେ ବି ଯଦି ଜଣେ ଲୋକ, ଯଦି ଜଣେ ପିଲା ଯଦି ଗୋଟେ ଭଲ କାମ କରିଥିବ, ତାହେଲେ ସିଏ ବି ଆମ ପାଇଁ ସୁପରଷ୍ଟାର, ବୁଝିପାରିଲେ ତ? ଆପଣ ଏମିଟା ଏଇଟା କେତେ ଦୂର ସତ ଏଇଟା କହିବାଟା କି ଓଡ଼ିଶା ସୁପରଷ୍ଟାର ନାହାନ୍ତି? ତାମାନେ ଆପଣ ବି ଆକ୍ଟର ନୁହନ୍ତି। ଆପଣ ବମ୍ବେରୁ ଓଡ଼ିଶା ରିଟର୍ନ କାହିଁ କଲେ? କ'ଣ ପାଇଁ ଆପଣ ବମ୍ବେରୁ ଓଡ଼ିଶା ରିଟର୍ନ କଲେ? ଯଦି ଆପଣଙ୍କୁ ଏତେ ଓଡ଼ିଆ ଫିଲ୍ମର ମାନେ କୁ ଆପଣଙ୍କ ଏତେ ନଫରତ, ତ ବମ୍ବେ ରିଟର୍ନ କ'ଣ ପାଇଁ କଲେ ଓଡ଼ିଶା? ଇଏ କୋଶ୍ଚିନ୍ର ଜବାବ ଆପଣଙ୍କୁ ଦେବେ କି? ମୁଁ ତ ଭାବୁଥିଲି ଆପଣ ଜଣେ ମାନେ ଭଲ କଳାକାର, ଭଲ ମାନେ ଲୋକ। ମୁଁ ଯେତିକି ମାନେ ଜାଣିଛି, ଗୋଟେ ଫିଲ୍ମ ତ କରିଥିଲି ଆପଣଙ୍କ ସାଙ୍ଗରେ, ଆପଣ ଜାଣିନଥିବେ, ମୁଁ ମହେଶ୍ୱତା ମ୍ୟାଡ଼ାମଙ୍କୁ ମେକଅପ୍ କରିଥିଲି ଓଡ଼ିଶା ବମ୍ବେରୁ ଯାଇକରି। ତ ମୋତେ ଭଲ ଲାଗିଥିଲା କି ଗୋଟେ ଜଣେ ଭଲ, କାହିଁକିନା ଯେତେ ସବୁ ଆମର ଭିଲିଆନ୍ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ହର ପଟ୍ଟନାୟକ, ରାଇମୋହନ ପରିଡ଼ା, ମୀନକେତନ, ସମସ୍ତଙ୍କ ଯିବା ପରେ ମୋତେ ଲାଗିଲା କି ଆପଣ ହିଁ ଜଣେ ଭଲ ଭିଲିଆନ୍ ଭାବରେ ଓଡ଼ିଶାକୁ ଆଉ ଥରେ ଇଏ କରିବେ। କିନ୍ତୁ ଆପଣ ଏଇ ଯେଉଁ ଛୋଟ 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 କଣ୍ଟ୍ରୋଭର୍ସି ବାଇଟ୍ ଦେଇକରି ନା ଆପଣ ନିଜକୁ ଓଜନ ନିଜେ ଖରାପ କରୁଛନ୍ତି। ଆଉ ପୁଣି କହୁଛନ୍ତି କି ମାନେ ଇଏ ହେଲା, ସିଏ ହେଲା, ଲୋକ ମୋତେ ଟାର୍ଗେଟ୍ କଲେ। ଟାର୍ଗେଟ୍ କେହି କାହାକୁ କରିବେନି ଯଦି ଆପଣ କିଛି ଗୋଟେ କଣ୍ଟ୍ରୋଭର୍ସି ଜିନିଷ ନ କରିବେ କି ନ କହିବେ। ଆଉ କାହିଁକିନା ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ବମ୍ବେରୁ ଗଲା ପରେ ଯଦି ଆପଣ ସର୍ଭାଇଭ୍ କରିଛନ୍ତି, ସେ ଓଡ଼ିଆ ଫିଲ୍ମରୁ ସର୍ଭାଇଭ୍ କରିଛନ୍ତି, ବୁଝିପାରିଲେ? ଆପଣ ଭଲେ ବମ୍ବେରେ କେତେ କ'ଣ ଆକ୍ଟରଙ୍କୁ ମିଳେ, କ'ଣ ସିରିଏଲର ବଜେଟ୍ କ'ଣ, ସେସବୁ ମୋତେ ଜଣା, ପୁରା ଜଣା। କିନ୍ତୁ ମୁଁ ବି ବମ୍ବେରେ ଯେତେବେଳେ କାମ କରେ ନା, ମୋତେ ଯଦି କୌଣସି ଗୋଟେ ଓଡ଼ିଆ ଲୋକ ଦେଖାଯାଏ ବମ୍ବେରେ ଆମ ସେଟ୍ରେ, ମୁଁ ପ୍ରଥମେ ତା ସହିତ ଓଡ଼ିଆରେ କଥା ହେବା ପାଇଁ ଚେଷ୍ଟା କରେ ଆଉ ଓଡ଼ିଆରେ କଥା ହୁଏ। ମୁଁ କେବେ କେବେ ହିନ୍ଦୀରେ କଥା ହୁଏନି। ଏଇଟା ହେଉଛି ମୋର ନେଚର। କାହିଁକିନା ଆମେ ଓଡ଼ିଶାରୁ ଜନ୍ମ ହେଇଛେ, ଓଡ଼ିଶାର କାମ ହିଁ ମୋତେ ବମ୍ବେରେ ଗୋଟେ ଯାହା ବି ଛୋଟ ହଉ ଗୋଟେ ନାଁଟେ ଦେଇଛି। ମୁଁ ଯେଉଁ ଯେମିତି ଆମର ବଡ଼ ବଡ଼ ସିରିଏଲ୍ ବଗେରା କରିଛି, ମହାଦେବ, ସିଆ ରାମ, ସେଥିରେ ମେନ୍ ମେକଅପ୍ ଆର୍ଟିଷ୍ଟ କରିଛି। ତାପରେ ଏବେ ସଞ୍ଜୟ ଲୀଳା ବଂଶାଲୀଙ୍କ ସାର୍ଙ୍କ ସାଙ୍ଗରେ ହୀରାମଣ୍ଡି ପ୍ରୋଜେକ୍ଟରେ ବି କରୁଥିଲି, ଜଷ୍ଟ ସରିଗଲା। ତେଣୁକରି ମୋ ପାଇଁ ସବୁବେଳେ ଓଡ଼ିଶା ହେଉଛି ପ୍ରାୟୋରିଟି। ବଟ୍ ଆପଣ ଏମିତି ମାନେ କହିବାଟା ଠିକ୍ ନୁହେଁ। ମନୋଜ ଭାଇ, ପ୍ଲିଜ୍ କଣ୍ଟ୍ରୋଭର୍ସିରୁ ଆପଣ ବଞ୍ଚନ୍ତୁ ଆଉ ଓଡ଼ିଶାକୁ ଆଉ ଓଡ଼ିଆ ଲୋକଙ୍କୁ ସମ୍ମାନ ଦିଅନ୍ତୁ। କାହିଁକିନା ସେଇ ଦର୍ଶକ ଯଦି ଆପଣଙ୍କୁ ମୁଣ୍ଡରେ ବସେଇଥିବେ, ସେଇ ଦର୍ଶକ ଆପଣଙ୍କୁ ତଳେ ଫୋପାଡ଼ିବେ। ଯଦି ଆପଣ ଏଇ ଟାଇପ୍ର ମାନେ ଆପଣ ଯଦି ନିଜେ ଓଡ଼ିଆ ଫିଲ୍ମକୁ ରେସପେକ୍ଟ ନ କରିବେ, ତାହେଲେ କୌଣସି ଇଣ୍ଟରନ୍ୟାସନାଲ୍ କ'ଣ କୁଆଡ଼େ ବି ଯିବନି ସେ ସେଇ। ହଁ, ଇଏ ହେଉଛି ଗୋଟିଏ ପଏଣ୍ଟ। ଓଡ଼ିଆ ଫିଲ୍ମ ଯଦି ଚାଲୁନି, ତାର ପ୍ରଥମ ଜିନିଷଟା ହେଉଛି କ'ଣ କି ଯାହା ବି ହେଇଥାଉ, ମୌଳିକତା, ମୌଳିକତା, ମୌଳିକତା। ସେ ଟାଇମ୍ରେ ବି ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ଟାଇମ୍ରେ ବି ସେମିତି କଲେଜ ପିଲା ଥିଲେ, ସେ ଓଡ଼ିଆ ଫିଲ୍ମ ଦେଖୁନଥିଲେ। କ'ଣ ସେ ଦେଖିବ ସିଦ୍ଧାନ୍ତ ମହାପାତ୍ରକୁ, ଏ ମାରିଦେଲା, ସେ ମାରିଦେଲା, ହିନ୍ଦୀ ଫିଲ୍ମ ଦେଖିବେ। ଗୋଟେ ମାନସିକତା ନା ଷ୍ଟାର୍ଟିଂରୁ ଅଛି। କିନ୍ତୁ ସେତେବେଳେ ଯେହେତୁ ଏ ସବୁ ଜିନିଷ ନଥିଲା, ସୋସିଆଲ ମିଡ଼ିଆ ନଥିଲା, କିଛି ନଥିଲା, ସେତେବେଳେ ଆମର ଯେଉଁ ଫିଲ୍ମ କପି ବି ହେଉଥିଲା, ସେଟା ଲୋକ ଜାଣିପାରୁନଥିଲେ, ଲୋକ ଦେଖୁଥିଲେ। ଆଉ ତାର ମୂଳ କାରଣ ହେଉଛି କ'ଣ, ପ୍ରତିଟି ବ୍ଲକରେ ହଲ୍ ଥିଲା। ତେଣୁକରି ବାଧ୍ୟ ହେଇକି ଲୋକ ତେହ୍ୱାରରେ ନା ଘରେ ବସିକି ବୋର୍ ହେବା ଅପେକ୍ଷା ସେ ଫିଲ୍ମ ଯାଇକି ଦେଖୁଥିଲେ, ତାଙ୍କୁ ଭଲ ଲାଗୁଥିଲା। ତ ଏବେ କିନ୍ତୁ ମେନ୍ ପଏଣ୍ଟଟା ହେଉଛି କ'ଣ କି ଓଡ଼ିଶାରେ ହଲ୍ ନାହିଁ, କିଛି ହଲ୍ ବନ୍ଦ ହେଇଗଲାଣି। ଆଉ ଯେଉଁ ସବୁ ହଲ୍ ଅଛି, ସେମାନେ ପଲିଟିକ୍ସର ଶିକାର ହେଇକି ସେ କେବଳ କେଉଁ ମାନେ ଆର ଚ୍ୟାନେଲର ସିଏ ହଲ୍, ତା ଚ୍ୟାନେଲର ସେ ହଲ୍, ଆଉ ଯାହା ଗୋଟେ ଦୁଇଟା ହଲ୍ ବଞ୍ଚିଲା, ସେ ସବୁ ମାନେ ରିଲିଜ୍ କରୁଛନ୍ତି। ସେ ପୁଣି ଦିନେ ଦିନେ ଉଠି ଯାଉଛି। Because of କ'ଣ କି ଗାଁରୁ ଜଣେ ଯଦି ଫିଲ୍ମ ଦେଖିବା ପାଇଁ ସହରକୁ ଆସିବ, ତାର ଦିନ ମାନେ 250ରୁ 300 ଟଙ୍କା ମିନିମମ୍ ଖର୍ଚ୍ଚ। ସେ କ'ଣ ପାଇଁ ଖର୍ଚ୍ଚ କରିକି ଆସିବ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଗାଁରୁ ସହର?
ତେଣୁକରି ପ୍ରଥମ ପ୍ରାୟୋରିଟି ହେଲା ଆପଣ ଯଦି ଏସବୁ ଜିନିଷ ଫାଲତୁଗିରି ନ କରିକି ଯଦି ଗଭର୍ଣ୍ଣମେଣ୍ଟକୁ ପ୍ରେସର କରନ୍ତା, ଗଭର୍ଣ୍ଣମେଣ୍ଟକୁ ଆପଣମାନେ ଷ୍ଟ୍ରାଇକ୍ କରିକି, ଯେମିତି ଆଜିକାଲି କୌଣସି ଜିନିଷ ହେଲା ଲୋକ ଷ୍ଟ୍ରାଇକ୍ କରୁଛନ୍ତି, ଯଦି ଆପଣମାନେ ସେମିତି ଷ୍ଟ୍ରାଇକ୍ କରନ୍ତେ, ମାନେ ଓଡ଼ିଆ ଚଳଚ୍ଚିତ୍ର ସଂଘ ସବୁ technician, actress, actor, producer association ସବୁ ଯଦି ରାଜରାସ୍ତାକୁ ଓହ୍ଲେଇକି ସରକାର ଉପରେ ପ୍ରେସର କରନ୍ତେ, ତାହେଲେ ହୁଏତ ସରକାର ହଲ୍ ଉପରେ ଆଉ ଆମର ଯେଉଁ ଓଡ଼ିଆ ଫିଲ୍ମର ଯେମିତି ସବୁ ଆମର ସବସିଡ଼ି ଉପରେ ଧ୍ୟାନ ଦେଲେ ହୁଏତ ଓଡ଼ିଆ ଫିଲ୍ମ ଚାଲିପାରିବ। ତ ମୋର ମନୋଜ ଭାଇକୁ ଗୋଟେ ଏତିକି ମୋ ତରଫରୁ ଗୋଟେ ଫ୍ରି ଆଡ଼ଭାଇସ୍ ରହିବ। ଆଉ ନେଲେ ନେବେ, ନହେଲେ ନାହିଁ, ମୋର କିଛି କହିବାର ନାହିଁ। କଣ୍ଟ୍ରୋଭର୍ସିରୁ ବଞ୍ଚନ୍ତୁ। କଣ୍ଟ୍ରୋଭର୍ସିରୁ କେବେ ଆପଣ ଷ୍ଟାର ହେଇପାରିବେନି, ବୁଝିପାରିଲେ? ଭଲ କଥା କୁହନ୍ତୁ, ଭଲ ଜିନିଷ ଲୋକଙ୍କୁ ଦେଖାନ୍ତୁ, ଆପଣ ନିଶ୍ଚିତ ଷ୍ଟାର ହେବେ। ଜୟ ଜଗନ୍ନାଥ।